ଗୋଟିଏ କି ଦୁଇଟି ନୁହେଁ, ତାଙ୍କ ନାଁ ଏବଂ ଚେହେରା ସହିତ ଯୋଡ଼ି ହୋଇଯାଇଛି ଅନେକ ପରିଚୟ। ସତ କହିବାକୁ ଗଲେ ସେ ହେଉଛନ୍ତି ପରିଚୟର ମହାଦ୍ରୁମ। ନାଁ ତାଙ୍କର ଶ୍ରୀକାନ୍ତ ଗୌତମ। ନିଖୁଣ ଅଭିନୟ କଳାରେ ଭରପୁର ବ୍ୟକ୍ତିତ୍ୱ। ପିଲାଟି ଦିନରୁ ସିନେ ପରଦାରେ ସେ ଦେଖାଇଥିଲେ ଚମତ୍କାର ଅଭିନୟର କଳା। ଅଭିନୟରେ ମସଗୁଲ ଥିବା ଅଭିନେତା ଶ୍ରୀକାନ୍ତ ଗୌତମ, ଯିଏକି ଦିନେ ଓଡ଼ିଆ ସଙ୍ଗୀତ ଶିଳ୍ପରେ ଗୋଟିଏ ନୂଆ ଯୁଗ ତିଆରି କରିଥିଲେ, ଗୀତ ଏବଂ ସଙ୍ଗୀତର ଧାରା ବଦଳାଇ ଦେଇଥିଲେ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ ଗୀତ କଥା କୁହନ୍ତୁ କିମ୍ବା ତୋ ଆଗରେ କିଛି ଧୂପ ମୋ ଆଗରେ କିଛି ଧୂପ ଭଳି ସମର୍ପିତ ଭଜନ, ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେନା ଭିତରେ ବି, 16ଟି ଫଗୁଣ ଆସି ତତେ ଛୁଇଁଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ ଭଳି ଚୁଲବୁଲି ରୋମାଣ୍ଟିକ୍ ଗୀତମାୟାରେ ସେ ବାୟା ହୁଅନ୍ତି। ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି, ହୃଦୟର ଶୂନ୍ୟ ଚଉରାମୂଳେ ଭଳି ବିରହ ଗୀତରେ ନିଜ ପ୍ରେମକୁ ଝୁରି ହୁଅନ୍ତି। ଆଇନା କେବେ ମିଛ କହେନା ସବୁବେଳେ ସତ କହେ ଗୀତରେ ଆଦ୍ୟ ଆଉ ପରିଣତ ବୟସର ଅଙ୍କ କଷନ୍ତି। ହେ ବନ୍ଧୁ ବିଦାୟ, ସଖା ହେ ସଖା ହେ ଭଳି ଗୀତର ଛନ୍ଦରେ ଭାବବିହ୍ୱଳ କରିଦିଅନ୍ତି। କେବେ କେବେ ସମୟ ପାଖରେ ପିଲାଦିନ ଫେରେଇ ଦେବା ପାଇଁ ଅଳି କରନ୍ତି। ବିବିଧ ତାଙ୍କର ବ୍ୟକ୍ତିସତ୍ତା। କେବେ ଅଭିନେତା, କେବେ ଗୀତିକାର, ପ୍ରଯୋଜକଠାରୁ ସିନେ ନିର୍ମାତା, ସିନେମା ସ୍କ୍ରିନ୍ ପ୍ଲେ ଲେଖକ, ନିର୍ଦ୍ଦେଶକ, ରିଏଲିଟି ଶୋରେ ବିଚାରକ ଆଦି ଅନେକ ଭୂମିକାରେ ନିମଗ୍ନ ବ୍ୟକ୍ତିତ୍ୱ। ଆଜି ଆମ ସହିତ ଅଛନ୍ତି ଆମ ଅତିଥି ପୋଡକାଷ୍ଟରେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ତାଙ୍କ ପରିଚୟ ସେ ନିଜେ ତିଆରି କରିଛନ୍ତି। ସେ ଅଭିନେତା ଭାବରେ ହେଉ, ନିର୍ମାତା ଭାବରେ ହେଉ, ଗୀତିକାର ଭାବରେ ହେଉ, ଯେଉଁ ଯେଉଁ କ୍ଷେତ୍ର ଖୋଜିବେ ଗୋଟେ କଳାକାର ଭିତରେ ସେଇ କ୍ଷେତ୍ର ସହିତ ସେ ଜଡ଼ିତ ଅଛନ୍ତି, ପ୍ରମାଣିତ କରିଛନ୍ତି ଆଉ ଅନେକ ସମୟରେ ନିଜକୁ ନିଜେ ଆବିଷ୍କାର ମଧ୍ୟ କରିଛନ୍ତି ଆଉ ସଫଳ ବି ହୋଇଛନ୍ତି। ଆଜି ସେମିତି ଜଣେ ଅତିଥି, ଆପଣ ସମସ୍ତଙ୍କର ପ୍ରିୟ ଶ୍ରୀକାନ୍ତ ଗୌତମ ସାର୍। ସ୍ୱାଗତ କରୁଛି ଆଉ ପ୍ରଣାମ ଜଣାଉଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର।
ସାର୍, କେଉଁ ପରିଚୟରେ ବେଶୀ ଖୁସି ହୁଅନ୍ତି? ଜଣେ ନିର୍ମାତା, ଜଣେ ନିର୍ଦ୍ଦେଶକ, ଜଣେ ସଂଳାପକାର, ଜଣେ ଗୀତିକାର, କେଉଁ ପରିଚୟ ବେଶୀ ଖୁସି ଦିଏ? ଅଭିନେତା ବି?
ଦେଖ, ସେ ଗୋଟେ ସମୟ ଥିଲା, ସମୟ ସମୟରେ ମଣିଷ ଚାହେଁ ଯେ ମୁଁ ଏଇ ପରିଚୟଟା ମୋତେ ଦରକାର, ସେଇ ପରିଚୟଟା ଦରକାର। ବର୍ତ୍ତମାନ ସବୁ ପରିଚୟ ସହିତ ସରିଗଲା, ମାନେ ଗୋଟେ ଏମିତି ଗୋଟେ ସମୟରେ ଆସି ପହଞ୍ଚିଛି ଯେଉଁଥିରେ କେଉଁଥିରେ ଦରକାର ନାହିଁ। ଏଇଟା ଜରୁରୀ ଯେ ଲୋକ ଚିହ୍ନିବା ଦରକାର। ଚିହ୍ନୁଛନ୍ତି, ସେ ଯେଉଁ ବାଟେ ଯେମିତି ଯାଆନ୍ତୁ, ସମସ୍ତଙ୍କ ହୃଦୟରେ ଗୋଟେ କଳାକାର ହିସାବରେ, ମୁଁ କହୁନି ନିର୍ମାତା, ନିର୍ଦ୍ଦେଶକ, ଗୀତିକାର, ଅଭିନେତା, ସଂଳାପ, ଏସବୁ ଜିନିଷ ତ କିଛି ନା କିଛି ମୁଁ ପ୍ରୟାସ କରିଛି।
ସବୁ ପରିଚୟରେ ଲୋକ ଚିହ୍ନୁଛନ୍ତି।
କିନ୍ତୁ ମୂଳ କଥା ହେଉଛି ଯେ ଲୋକଙ୍କ ହୃଦୟରେ ରହିବା ପାଇଁ ଆରମ୍ଭରୁ ଚେଷ୍ଟା କରିଥିଲି ଆଉ ସେ ଚେଷ୍ଟାଟା ଏପର୍ଯ୍ୟନ୍ତ ପ୍ରୟାସ ଅଛି।
ଆର୍ଟିଷ୍ଟ
ତେଣୁ ଯେଉଁ ବାଟରେ ଯେମିତି ହଉ ହୃଦୟରେ ଟିକେ ଜାଗା ଦରକାର।
କିନ୍ତୁ ଶ୍ରୀକାନ୍ତ ଗୌତମଙ୍କୁ ଏଇ କଥାଟା ବେଶୀ ଭଲ ଲାଗେ ବା ଏଇ ପରିଚୟଟା ବେଶୀ ଭଲ ଲାଗେ, ସେଇଟା କୋଉଟା ତା ଭିତରୁ?
ମୋ ଭଲ ଲାଗିବାର କଥା କିଛି ନାହିଁ। ମୁଁ ଭଲ ଲାଗିଥାନ୍ତା ଯଦି ମୁଁ ଅଭିନେତା ଶ୍ରୀକାନ୍ତ ଗୌତମ ହିସାବରେ ଯଦି ଅଧିକ ପରିଚିତ ହେଇଥାନ୍ତି ବୋଲି ମୁଁ ଭଲ ଲାଗିଥିଲା ଭାବୁଥିଲି। ପୁଣି ମୁଁ ନିଜେ ନିଜେ ବିଶ୍ଳେଷଣ କଲି, ଆନାଲିସିସ୍ କଲି ଯେ ସମୟ ବହୁତ ବଡ଼ ବଳବାନ। ସମସ୍ତ ଆମ ଇଚ୍ଛା ଆଉ ଆମ ମାନେ ଗୋଟେ ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍ ଅଛି। ଆମେ ଗୋଟେ ପ୍ଲାନ୍ କରୁ, ଆଉ ଗୋଟେ ପ୍ଲାନ୍ ଗୋଟେ ଅଲଗା ଲୋକ କରନ୍ତି, ଉପରବାଲା କରନ୍ତି। ତ ସେ ପ୍ଲାନ୍ଟା ଆକ୍ଚୁଆଲି ଅଲଗା ଅଲଗା ପ୍ୟାରାଲାଲ୍ ହୁଏ, ଆମେ ଜାଣିନୁ ବୋଲି ଆମେ କଷ୍ଟ ପାଉ। ତ ବର୍ତ୍ତମାନ ଯେତେବେଳେ ମୁଁ ଏବେ ବୁଝୁଛି ଯେ ମୋ ପାଇଁ ଯେଉଁ ପ୍ଲାନ୍ରେ ଯେଉଁ ଜିନିଷରେ ହେଇଥିଲା, ଯେଉଁ ଗୀତିକାରର ଲେବଲଟା ଯେଉଁ ମୋ ପଛରେ ଲାଗିଲା, ଯେଉଁ ଷ୍ଟାମ୍ପଟା, ମୋ ଷ୍ଟାର୍ଟିଂ ହେଇଥିଲା ଆକ୍ଟର ହିସାବରେ। ପିଲାଦିନରୁ, ଛୋଟବେଳୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋର ଆରମ୍ଭ ହେଇଛି। ଖାଲି ସେ କଥା ବି ନୁହଁ, ବହୁତ ଲୋକ ଜାଣିଥିବେ ନ ଜାଣିଥିବେ, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୁଁ ମୋ ନାଟକ କରିଛି ଶିଶୁ ଶିଳ୍ପୀ ହିସାବରେ। ଆଉ ମୋ ପ୍ରଥମ ଶିଶୁ ନାଟକର ନାଁ ଥିଲା ଅନୁପ୍ରାସ। ତାର ନିର୍ଦ୍ଦେଶକ ଥିଲେ ସୁରେନ ମହାନ୍ତି, ଲେଖକ ନିର୍ଦ୍ଦେଶକ ସେ ହେଉଛନ୍ତି ବେତାରର, ଅଲ୍ ଇଣ୍ଡିଆ ରେଡ଼ିଓର ବହୁତ ସୁନାମଧନ୍ୟ ନିର୍ଦ୍ଦେଶକ ଥିଲେ। ସେଥିରେ ମୁଁ ଶିଶୁ ଶିଳ୍ପୀ ଭାବରେ କାମ କରିଥିଲି ଏବଂ ସେଥିରେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେଇଥିଲା ମୋତେ ଆଜ୍ ଏ ଶିଶୁ ଶିଳ୍ପୀ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ଇଏ ହେଉଛି ମୋର ଆରମ୍ଭ, ଏଟା କି ଜାଣନ୍ତିନି।
ଚମତ୍କାର କଥାଟେ। ସାର୍, ଏବେ କ'ଣ ପ୍ରକୃତରେ ଚାଲିଛି ସନ୍ ମ୍ୟୁଜିକ୍, ତା ସହିତ ସିନେମା, କ'ଣ ସବୁ ସିନେମା ଫ୍ଲୋରରେ ଅଛି, ଦର୍ଶକ ବି ଜାଣିବାକୁ ଚାହିଁବେ।
ବର୍ତ୍ତମାନ ମୋର କହିବା କଥା, ଫାର୍ଷ୍ଟ ଅଫ୍ ଅଲ୍ ଆଗ ଆମେ ଦେଖିବା ଯେ ଆମେ 50ଟା କାମ କରୁଥାଇପାରୁ ବା, କିନ୍ତୁ ଏକଥା ସତ, ମୁଁ ଭାବିଥିଲି ସିନେମାରେ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ କରିବା ପାଇଁ। କିନ୍ତୁ 1990 ମସିହାରୁ ଟିଲ୍ ଡେଟ୍ 35 ବର୍ଷ।
36 ବର୍ଷ ହେଇଗଲାଣି।
ହେଇଗଲାଣି। ସନ୍ ମ୍ୟୁଜିକ୍ ସିଙ୍ଗଲ ବ୍ରାଣ୍ଡରେ ମ୍ୟୁଜିକ୍ କମ୍ପାନୀ ଆରମ୍ଭ ହେଇଥିଲା, ମ୍ୟୁଜିକ୍ କମ୍ପାନୀ ଚାଲିଛି।
ଚାଲିଛି।
ଏଟା ମ୍ୟୁଜିକ୍ କମ୍ପାନୀ ତାମାନେ ମେନ୍ ଷ୍ଟ୍ରିମ୍ ହେଇଗଲା, କୋର୍ ହେଇଗଲା, ବ୍ରାଣ୍ଡ ହେଇଗଲା। ମୋ ଷ୍ଟାମ୍ପଟା ହେଉଛି ସନ୍ ମ୍ୟୁଜିକ୍। ତ ସେଇ ସନ୍ ମ୍ୟୁଜିକ୍ ବ୍ରାଣ୍ଡରେ ମୁଁ ସିନେମା କରିଛି। ମୁଁ ୱାନ୍ ୱେ ଟ୍ରାଫିକ୍ କରିଛି, ମିଠା ମିଠା କରିଛି, ଯୋଉଠି ଥିଲେ ବି ତୁ ମୋର ସିନେମା ଟୁ ବି ରିଲିଜ୍, ଆଉ ଗୋଟେ ଏଇ ଆମ ପ୍ରେମ କାହାଣୀ ଅଲରେଡ଼ି ରିଲିଜ୍ ହେଇସାରିଛି ଏବଂ ଆଉ ଗୋଟେ ସିନେମା ଜଙ୍ଗଲ ରାଜ ବି ହବାକୁ ଅଛି। ଏଇଟା ସବୁ ପ୍ରଡକ୍ସନର କଥା। ଇଏ ହେଉଛି ପୁରୁଣା ବ୍ୟାକଲଗ୍। କିନ୍ତୁ ବର୍ତ୍ତମାନ ସମୟର ଏ ବ୍ୟାକଲଗ୍ ଗୁଡ଼ା ଯେତେବେଳେ କ୍ଲିଅର ନ ହେଇଛି, ନୂଆ ଫିଲ୍ମ ପାଇପଲାଇନ୍ରେ ଷ୍ଟୋରି ଲାଇନ୍, ଆଇଡ଼ିଆ ଲାଇନ୍ସ ବହୁତ ଅଛି ଆଉ ବହୁତ ବଡ଼ କଥାଟେ ବି ଅଛି। ତ ତାକୁ ଅବିକା ଏକ୍ସପୋଜ୍ କରିବାର ଆବଶ୍ୟକତା ହେଇନି, କାହିଁକିନା ସମୟଠୁ ଆଗରୁ ଯଦି କିଛି ମନ କଥା କହିଦିଆଯାଏ, ସେଟା ହୁଏ ନାହିଁ।
ଏବେ ଫ୍ଲୋରରେ ଯେଉଁ ସିନେମା ଚାଲିଛି, ଲୋକ କିଛି ଭିନ୍ନ ପସନ୍ଦ କରୁଛନ୍ତି।
2010ରେ ମୁଁ ଫାର୍ଷ୍ଟ ଗ୍ରେ ଫିଲ୍ମ ବନେଇଥିଲି, One Way Traffic. That's a grey movie. ଏଠୁ ସେ ସିନେମାଟା ଥିଲା it's about driving ଚାଲେ, ମାନେ fighting with drugs and addictions. ଏ ଯେଉଁ ରେଗୁଲାର କଣ୍ଟେଣ୍ଟ ମୁଁ କେବେ ଭାବିନି। ତାପରେ ଆଉ ଗୋଟେ କଣ୍ଟେଣ୍ଟ ମୁଁ ବନେଇଥିଲି ମିଠା ମିଠା, ରୋମ୍ କମ୍ ରୋମାଣ୍ଟିକ୍ କମେଡ଼ି, ତିନିଟା ହିରୋ, ତିନିଟା ହିରୋଇନ୍, ସବୁ ନୂଆ, ବ୍ରାଣ୍ଡ ନ୍ୟୁ। ହିରୋକୁ ତିଆରି କରାଗଲା, ହିରୋଇନକୁ ତିଆରି କରାଗଲା, ତାଙ୍କୁ ପେଶ କରାଗଲା। ତ ସିନେମାର ଧାରାରୁ ସବୁବେଳେ ଅଲଗା ଅଲଗା ହେବା ଉଚିତ।
ଏବେ ଲୋକ ବହୁତ ବଡ଼ ବଜେଟର ଫିଲ୍ମ ଚାହୁଁନାହାନ୍ତି, ଧୁମଧଡ଼ାକ ଗୀତ ସେମିତି ବହୁତ ଅଧିକ ଥିବ।
ନାଇଁ। ଆକ୍ଚୁଆଲି ନାଇଁ, କଥା ହେଉଛି କ'ଣ, ମୁଁ ନାଇଁ, ମୋ କହିବା କଥା ହେଉଛି ଲୋକ କ'ଣ ଚାହାନ୍ତି ନ ଚାହାନ୍ତି, ସମୟ ଦୁଇଟା ଭିନ୍ନ ଭିନ୍ନ କଥା।
କାହାଣୀ, ମୌଳିକ କାହାଣୀ
ମୁଁ ଜାଣିଛି ଯେତେବେଳେ ଆମ ମାନେ ଗୋଟେ ଓଡ଼ିଆ ଫିଲ୍ମର ପ୍ରଡକ୍ସନର କଥା ପଡ଼ୁଛି, ଆମେ ମାନେ ମୁଁ ଯେଉଁଟା କହୁଛି ସେଟା ଗୋଟେ ବହୁତ ବହୁତ ସତ କଥା ଯେ ଓଡ଼ିଆ ସିନେମା ଗୋଟେ first of let us talk ଗୋଟେ ଇଣ୍ଡଷ୍ଟ୍ରି। ଆମେ ସେଇ ବିଷୟରେ କଥା ହେବା ଯେଉଁଟା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି କାହା କୁହାଯାଏ? ଯେଉଁ ଇଣ୍ଡଷ୍ଟ୍ରିରେ ପଇସା ଲାଗେ ଆଉ ପଇସା ଫେରେ।
ଫେରେ।
But this is the one way. A industry, Odia film ଇଣ୍ଡଷ୍ଟ୍ରିରେ ପଇସା ଲାଗେ, ଫେରେନି। 90-99% ଚାଲେ, 1% ଫେରେ।
ଏବେ ଫେରିବାର ଆଶା ଆସୁଛି?
କେମିତି ଫେରେ? ଏବେ ମୁଁ ସେ କଥା କହୁଛି। ତେଣୁ ଇଏ ହେଉଛି ଆମର ଇତିହାସ। ଆଗରୁ ଫେରୁଥିଲା ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପ୍ରଡ୍ୟୁସର ହେଉଥିଲେ। ପ୍ରଡ୍ୟୁସର ଯେତେବେଳେ ଡିଷ୍ଟ୍ରିବ୍ୟୁଟର ହେଲା, ସେ ପଇସା ବୁଡ଼େଇବେ ବୁଡ଼େଇବ। ଗୋଟେ ଧାରା ହେଇଗଲା। ମୁଁ ବି ପ୍ରଡ୍ୟୁସର ହେଇଛି। ପ୍ରଡ୍ୟୁସର ପାଇଁ ମୋତେ ଡିଷ୍ଟ୍ରିବ୍ୟୁଟରକୁ ବାଧ୍ୟ ହେଲା, କାରଣ ମୋ ଡିଷ୍ଟ୍ରିବ୍ୟୁଟର କିଏ ନାହାନ୍ତି ଏଠି ଗୋଟେ। ସୋ ଇଣ୍ଡଷ୍ଟ୍ରିର ପ୍ରଥମ ଜିନିଷ ହେଉଛି, ଆମ ଓଡ଼ିଆ ଫିଲ୍ମରେ ଆମେ ଏମିତି ଜାଗାରେ କାମ କରୁଛୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି ନୁହଁ। ଇଣ୍ଡଷ୍ଟ୍ରି କେଉଁଠି କୁହାଯାଏ? ଯେଉଁଠି ଗୋଟେ ପ୍ରଡ୍ୟୁସର ଥିବ, ଗୋଟେ ଡିଷ୍ଟ୍ରିବ୍ୟୁଟର ଥିବ। ପ୍ରଡ୍ୟୁସର ଗୋଟେ ପ୍ରଡକ୍ଟ ବନେଇବ, ଡିଷ୍ଟ୍ରିବ୍ୟୁଟର ତାକୁ ହୋଲସେଲିଂ କରିବ, ତାକୁ ସିଏ ମାର୍କେଟିଂ ନେବ, ସିଏ ତମଠୁ କିଣିକି ନେବ। ତ 2 ଟଙ୍କା 5 ଟଙ୍କା ପଇସା ନେଇଗଲା, ପ୍ରଡ୍ୟୁସର ସେଫ୍ ହେଇଗଲା। ସେ ଆଉ ଗୋଟେ ସିନେମା କଲା, ପୁଣି ସେ ଆଉ ଗୋଟେ ପ୍ରଡକ୍ଟ ନେଇଗଲା। ଏଠି ନା ପ୍ରଡ୍ୟୁସର ଯିଏ ପ୍ରଡ୍ୟୁସ୍ କରିବ, ସିଏ ବି ତା ପଇସା ଲଗେଇ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଷ୍ଟେକ୍ ସେ ପାଇଁ ବି ପଇସା ଖର୍ଚ୍ଚ କରିବ, ମାର୍କେଟିଂ ବି ଖର୍ଚ୍ଚ କରିବ। ଯେଉଁଥିରେ ମୋର ସ୍ପେଶାଲିଟି ହେଉଛି ପ୍ରଡକ୍ସନ୍। ମୁଁ ଗୋଟେ ସିନେମା କେମିତି ବଢ଼ିଆ ହେବ ମୁଁ ତିଆରି କରିଛି। ତା ପର କଥା ମୋ ଜଣା ନାହିଁ। ମାର୍କେଟିଂ କେମିତି କରିବି, କେତେଟା ହଲେ ଚାଲିବ, କିଏ ଚାଲିବ, ତା ପାଇଁ କ'ଣ କ'ଣ ଦରକାର, ସେଟା ଆଉ ଗୋଟେ ଷ୍ଟ୍ରିମ୍ ନା।
ସାର୍, ଖାଲି ସେଇ କାରଣ ଥିଲା ନା ମଝିରେ ଚାଲିଲାନି ଯୋଉ ଲୋକଙ୍କ କପି ପଶିଗଲା?
ଏକ୍ଜାକ୍ଟଲି। ନାଇଁ, କପି ଫପି ଛାଡ଼ନ୍ତୁ। କଥା ହେଉଛି ଯେ ସିନେମା ଇଣ୍ଡଷ୍ଟ୍ରି ହିସାବରେ ମୁଁ ତ ଗଣୁ ନାହିଁ। ମୋର ଏତେ ବର୍ଷର ଭିତରେ ଇଣ୍ଡଷ୍ଟ୍ରି ମୁଁ ତ କାହିଁ ମୁଁ ଦେଖିନି ଗୋଟେ ଇଣ୍ଡଷ୍ଟ୍ରି ହେଲା ଭଳିଆ। ଏବଂ ମୋ ପିଲାଦିନୁ ମୁଁ ଦେଖି ଆସୁଛି, ଏମିତି କୌଣସି ପ୍ରଡ୍ୟୁସରକୁ ମୁଁ ଦେଖିନି ଯିଏକି ଏଇ ସିନେମାରୁ ସିନେମା କରିକିରି ସିଏ ଡବଲ 10ଟା ସିନେମା ବନେଇଛନ୍ତି। ଆଉ ଏବଂ ମୁଁ ମୋ ପିଲାଦିନୁ ମୁଁ ଯେଉଁ ଯେଉଁ ବଡ଼ ବଡ଼ ପ୍ରଡ୍ୟୁସର ଦେଖିଛନ୍ତି, ସମସ୍ତେ ଘର ଗୋଟେ ବିକିଛନ୍ତି। ମୁଁ ଏବେ ବି କହୁଛି, ଆମ ସୁପରଷ୍ଟାର ଯେଉଁମାନେ ବି ସିନେମା ବି କରୁଛନ୍ତି, ଡ୍ରାଇଭ୍ କରୁଛନ୍ତି, ତାଙ୍କର ଯଦି ହିଷ୍ଟ୍ରି ଦେଖାଯିବ, ସମୁଦାୟ ସିନେମା ଭିତରେ ଯଦି ପଇସା ଲାଗିଥିବ, କେତେ ପଇସା ତାଙ୍କ ପ୍ରଡ୍ୟୁସର ପଇସା ପାଇଥିବେ, ଯଦି ୟାର ହିସାବ କରାଯିବ, ତାହେଲେ ମୋତେ ଲାଗୁଛି it's painful.
Crowd ପୁଲର ସେମାନେ ହେଇପାରନ୍ତି, କିନ୍ତୁ ସିନେମା ଭଲ ନ ହେଇଥିଲେ
କ୍ରାଉଡ ପୁଲର ବଟ୍ ମନି ପୁଲର ନୁହନ୍ତି sir. Crowd puller, I agree, କିନ୍ତୁ ସେଇ ଯେଉଁ ପଇସାଟି ଯେଉଁ ପ୍ରଡ୍ୟୁସର ବିଚାରା ଘରବାଡ଼ି ବିକିକିରି, ସେ ଷ୍ଟାର ହଉ, ସୁପରଷ୍ଟାର ହଉ, ଆଭରେଜ ହଉ, ଯାହାକୁ ବି ହଉ, ଯେଉଁ ସିନେମା କଲା, ସିନେମା ତ ହେଲା, ଷ୍ଟାରଙ୍କର ଫାଇଦା ହେଲା, ସେ 10ଟା ଫିଲ୍ମ ପାଇବେ।
ସାର୍, ଆପଣ ଯୋଉ ସିନେମା କରୁଛନ୍ତି ବର୍ତ୍ତମାନ ସମୟରେ, ତାର ମାନେ ଆର୍ଥିକ ସ୍ୱାସ୍ଥ୍ୟ କେମିତି? ପଇସା ଫେରି ଆସୁଛି?
ନାଇଁ, ମୁଁ ତ ଫେରିନି। ମୁଁ କହିଲି, ମୁଁ 2ଟା ଫିଲ୍ମ କରିଛି, ବର୍ବାଦ ହେଇଛି। ତେଣୁ ଭାବେ ତ ମୁଁ ଯୋଉ କଥା କହିଲି ମୁଁ କରିବି।
କିନ୍ତୁ ସାର୍, ତାପରେ ବି ଆଗଉଛନ୍ତି।
ଏ ପା କହିଲି, ଗୋଟେ ପ୍ୟାସନ, ଗୋଟେ ପାଗଳାମି, ଏଟା ଜୁନୁନ ଗୋଟେ।
ସନ୍ ମ୍ୟୁଜିକ୍ର ସ୍ୱାସ୍ଥ୍ୟ ଏବେ କେମିତି ଅଛି? ଯଦି ଆପଣ ପ୍ରଡକ୍ସନ୍ ଦେଖିବେ ଗୀତ, ସନ୍ ମ୍ୟୁଜିକ୍ର ଆର୍ଥିକ ସ୍ୱାସ୍ଥ୍ୟ।
ମୁଁ ସ୍ୱାସ୍ଥ୍ୟ କଥା କହିବିନି, ମୁଁ କହିଲି ଏତିକି କଥା କହିବି, ସନ୍ ମ୍ୟୁଜିକ୍ ସୂର୍ଯ୍ୟଙ୍କ କାମ ହେଲା ସକାଳ ହେବ, କିରଣ ଦେବ। ଆଜି ପର୍ଯ୍ୟନ୍ତ ସନ୍ ମ୍ୟୁଜିକ୍ ସକାଳ ହେଉଛି, ସୂର୍ଯ୍ୟୋଦୟ ହେଉଛି, କିଛି କିଛି କିରଣ ଆଲୁଅ ମୁଁ ଦେଉଛି ମୋ ହିସାବରେ। ମୋର ସୂର୍ଯ୍ୟାସ୍ତ ହେଇନାହିଁ।
1990 ମସିହାରେ ଆପଣ ଗୀତକୁ ପଶିଲେ, ଲେଖିବାକୁ ପଶିଲେ, ନିଜ ଭିତରକୁ ଆଉ ଗୋଟେ ଆବିଷ୍କାର କଲେ। ତା ପରବର୍ତ୍ତୀ ସମୟରେ ଗୋଟେ ବର୍ଷ ପରେ ଆପଣ କରିଦେଲେ ସନ୍ ମ୍ୟୁଜିକ୍। ଏ ସନ୍ ମ୍ୟୁଜିକ୍ ତା ପରବର୍ତ୍ତୀ ସମୟରେ କେତେ ସଂଘର୍ଷ କରିଛି, ସେ ସଂଘର୍ଷକୁ କେମିତି ଆପଣ ଦେଖନ୍ତି?
ନିଜ ସହିତ ଏକ୍ସପେରିମେଣ୍ଟ କରିଥିଲି ମ୍ୟୁଜିକ୍ରେ ଯେ ମୋର ଡେଷ୍ଟିନେସନ୍ ହେବ, ମୁଁ ଯେ 35 ବର୍ଷ କାଳ ଲାଷ୍ଟିଂ କରିବି ମ୍ୟୁଜିକ୍ରେ, ଏଇଟା ତ କଳ୍ପନାର ବାହାରେ କଥା, ମୁଁ ଜମା ଭାବିବି ନାହିଁ। ସୋ ଏଇଟା ଗୋଟେ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟଟା ହଉ ହଉ ସେଟା ଲାଗିଗଲା, ସେଟା ହେଇଗଲା। ମୁଁ କମ୍ପାନୀ କରିବା ପୂର୍ବରୁ, ମୁଁ ଆଗତୁରା ତା ପୂର୍ବରୁ ଟି ସିରିଜ୍ କମ୍ପାନୀ ସହିତ, ଗୁଲସନ କୁମାରଙ୍କ ସହିତ, ଟି ସିରିଜ୍ର ପ୍ରଡକ୍ସନ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ପ୍ରଥମ ଓଡ଼ିଆ କ୍ୟାସେଟ୍ କଟକୀ ଝିଅ, ସେଇଟା ଆମ ମାଧ୍ୟମରେ ଆମେ ହିଁ ପ୍ରଥମ ଟି ସିରିଜ୍ର ଖାତା ଖୋଲା ହେଇଥିଲା ଆମ ଦ୍ୱାରା। କିନ୍ତୁ ତାର କଟକୀ ଝିଅର ସେଥିରେ ମୋର କୌଣସି କ୍ରିଏସନ୍ ନଥିଲା, ମୋର ଖାଲି କୋଅର୍ଡ଼ିନେସନ୍ ଥିଲା। ସେଥିରେ ପ୍ରଶାନ୍ତ ନନ୍ଦ ଥିଲେ ସଙ୍ଗୀତ, ଗାୟିକା ଥିଲେ ଲୀଲା ଘୋଷ, ସେ ବି ନାହାନ୍ତି, ଭାଇନାଙ୍କ ସାଙ୍ଗ ଲୀଲା ଘୋଷ, ଯେମିତି ପାଣିରେ ପାଣିରେ ପାଣି ଚାଲେ ଯିବା ଆଣି, ସିଏ ସେଇ ଗାୟିକା ହେଉଛନ୍ତି ଲୀଲା ଘୋଷ, ସ୍ୱପ୍ନ ସେ ଗାଇଥିଲେ। ତାଙ୍କ ପାଇଁ ସେ ଆଲବମ୍ଟା ହେଇଥିଲା କଟକୀ ଝିଅ। ଏବଂ ସିଏ ହେଇଥିଲା ଲୀଲା ଘୋଷ ତାଙ୍କ ପାଇଁ, ଟି ସିରିଜ୍ ପାଇଁ ସିଏ ଗୋଟେ ଲାଗି ପଡ଼ି ଗୋଟେ ତାଙ୍କ ପାଇଁ ଆର୍ଟ ଗୋଟେ ତିଆରି କରିଥିଲେ। ତ ଟି ସିରିଜ୍ ସହିତ ମୋର ଏମିତି ଯୋଗାଯୋଗ ହେଇଗଲା। ତାପରେ ମୁଁ ଟି ସିରିଜ୍ ସହିତ କିଛି କାମ କଲି, ଭର୍ସନ୍ ସଙ୍ଗ, ତାଙ୍କର ହିନ୍ଦୀରେ ଓଡ଼ିଆ ଲେଖିବା, ତାଙ୍କର ହିନ୍ଦୀ ବିଭିନ୍ନ ଟ୍ରାକ୍ରେ କିଛି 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 ଓଡ଼ିଆ ଗୀତିକା ମାନେ ୱାର୍ଡ଼ିଂ ଲେଖିବା ଦରକାର, ତାଙ୍କୁ କଣ୍ଟେଣ୍ଟ ଦରକାର ଥିଲା। ସେଥିରେ ମୁଁ ବି ବୁଝିନି ଯେ କ୍ରିଏସନ୍ କ'ଣ, ଲେଖିବା ବି ମୁଁ ଜାଣିନି। ମୁଁ କ'ଣ ଆପଣ କହିଲେନି, ଯେଉଁ ସମୟରେ ମୁଁ କହୁଛି ମୁଁ ସେ ପର୍ଯ୍ୟନ୍ତ ରାଇଟର ବି ନୁହଁ।
ମାନେ କେବେ ବି ସ୍କୁଲ କଲେଜରେ
ନା, କେବେ ବି ନାହିଁ, କେବେ ନାହିଁ, କେବେ ନାହିଁ, କେବେ ବି ନାହିଁ।
ଗୀତ ଖାଲି ଲେଖିଦେଲେ ଗୋଟେ କବି ବୋଲି ତାକୁ ହେଇଯିବେ, କିନ୍ତୁ ଆପଣ ଯେହେତୁ ଜଣେ ନିର୍ମାତା, ଏ ଗୀତ ଗୁଡ଼ିକର ଭିଜୁଆଲାଇଜେସନ, ତାର ଭିନ୍ନ ଭିନ୍ନ 360 ଡିଗ୍ରୀ ଆପଣ ଦେଖିପାରୁଥିଲେ, ସେଇଟା ଆପଣଙ୍କୁ ଗୋଟେ ବଡ଼ ସହଯୋଗ କରିଥିଲା।
ଗୋଟେ ପ୍ରଡକ୍ସନ୍ ହାଉସ୍ର ପରିବାରର ଲୋକଟିଏ। ଆମ ଘରେ ମୁଁ କରେ ନ କରେ, ଆମ ଘରୁ ସିନେମା ତିଆରି ହେଉଥିଲା। ସିନେମା ତିଆରି କାରଖାନା ଗୋଟେ ଆମ ଘରେ ଚାଲିଥିଲା। ପିଲାଦିନ ଆମେ ଦେଖୁଛୁ ସିନେମା ତିଆରି କାରଖାନା, ଏଠି କେମିତି ସିନେମା ହେଉଛି। ଆମେ ଦେଖୁଛୁ ଏଠି ଗୀତ ତିଆରି କାରଖାନା, ଏଠି ଗୀତ କେମିତି ହେଉଛି। ମୁଁ ଛୋଟ ଥିଲି, ମୁଁ ଦେଖୁଥିଲି ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଭୁବନେଶ୍ୱର ମିଶ୍ର, ପ୍ରଶାନ୍ତ ନନ୍ଦ, ଏମାନେ ମିଶିକିରି ତାଙ୍କର ମାନେ ସେ ଯେଉଁ ଗୀତର ଆସର ହେଉଥିଲା, ଯେଉଁ ଗୀତର ସେଟିଂ ହେଉଥିଲା, ଗୀତ କେମିତି ଚାଲୁଥିଲା, ଆମେ ଦୂରରୁ ଦୂରରୁ ଦେଖୁଥିଲୁ।
Sitting ହଉଥିଲା।
ସେଠି ମୋର ଭୂମିକା ବହୁତ କମ୍ ଥିଲା। ମୋର ଭୂମିକା କେବଳ ଚା ଜଳଖିଆ ଯୋଗାଇବାର ଥିଲା ସେଠି। ଘର ଯେତେବେଳେ ସିନେମା ପ୍ରଡକ୍ସନର କାମ ହେଉଛି, ତ ପ୍ରଡକ୍ସନ ବିଷୟରେ ତ ଧାରଣା ଥିଲା ନା କିଛି କିଛି। ତ ଯେତେବେଳେ ମୁଁ ଗୀତ କଲି, ଯେତେବେଳେ ତିଆରି କଲି, ତ ସମୁଦାୟ ପ୍ରଡକ୍ସନ ବି ଏଇଥିପାଇଁ କଲି, କାହିଁକିନା ଗୀତିକାର ବା ମୋତେ ଯେଉଁ ମ୍ୟୁଜିକ୍ ଲାଇନ୍ରେ ଯେଉଁ କଥା କହିଲିନି, ଆକ୍ଟିଂରେ ହିରୋ ହିସାବରେ ମୋତେ ଭୂମିକା, ମୋତେ ହିରୋ କରିଛନ୍ତି ପ୍ରଶାନ୍ତ ନନ୍ଦ ବଗୁଲା ବଗୁଲି ସିନେମାରେ। ଟିନ୍ ଏଜର ଲଭ୍ ଷ୍ଟୋରି। ମୁଁ କହିପାରିବିନି ଯେ ମୋତେ ଗୋଟେ ମାନେ ରେଗୁଲାରଲି ଗୋଟେ ଲଞ୍ଚ କରାଗଲା ବୋଲି ନା। ସେତେବେଳେ ଗୋଟେ ଟିନ୍ ଏଜର ଲଭ୍ ଷ୍ଟୋରି ଗୋଟେ ସିନେମାର ଆବଶ୍ୟକତା ଥିଲା। ତ ମୁଁ ସେଥିରେ ଫିଟିଂ କରୁଥିଲି, ମୁଁ ସେଇ ପିକ୍ଚରରେ ଫିଟ୍ କରିଗଲି। ତ ମୁଁ ବଗୁଲା ବଗୁଲି ସିନେମା ହିରୋ ହେଇକି ବାହାରିଗଲି। କିନ୍ତୁ ମ୍ୟୁଜିକ୍ରେ ଗୀତିକାର ହିସାବରେ ମୋତେ ଚାନ୍ସ କିଏ ଦେବ? ତେଣୁ I had to become a producer. ତ ମୁଁ ନିଜେ ପ୍ରଡ୍ୟୁସର ହେଇକିରି ମୁଁ ନିଜକୁ ନେଇ ଏକ୍ସପେରିମେଣ୍ଟ କଲି ଯେ ଶ୍ରୀକାନ୍ତ ଗୌତମକୁ ଗୋଟେ ଗୀତିକାର ଭାବରେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଶରଧାବାଲି। So that was my first experiment with myself.
Initial ଡେଜ୍ରେ ଆପଣଙ୍କ ଗୀତ ଟି ସିରିଜରେ ଚାଲୁଥିଲା, କିନ୍ତୁ ଆପଣଙ୍କ ସନ୍ ମ୍ୟୁଜିକ୍ରେ ଆପଣ ସଂଘର୍ଷ କରୁଥିଲେ କ୍ୟାସେଟ୍ ପାଇଁ।
100%। କାହିଁକିନା ମୁଁ କହିଲି ନା, ମୁଁ ଯେତେବେଳେ ମାତ୍ର ତ ବର୍ଷକ ଭିତରେ ମୁଁ କମ୍ପାନୀ ଖୋଲିଲି, କିନ୍ତୁ ମୁଁ ତା ପରେ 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 କମ୍ପାନୀ ସିନା ଖୋଲା ହେଇଗଲା, କମ୍ପାନୀ ତ ଚାଲିବା ଅବସ୍ଥା ନଥିଲା ନା। କମ୍ପାନୀ ଚାଲିବ କେମିତି ଚାଲିବ? ତାପରେ ଯଥେଷ୍ଟ ପ୍ଲାନିଂ, ପ୍ରଡକ୍ଟ ପୁଞ୍ଜି ଦରକାର। ମୁଁ ଦେଖୁଛି ମୋ କ୍ୟାସେଟ୍ ଚାଲୁଛି, କିନ୍ତୁ ତିଆରି କରିବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ତେଣୁ ସମ୍ବଳର ଅଭାବ ଯେତେବେଳେ ହେଲା, ତେଣୁ ମୁଁ ଏମିତି ଦୁଇ ଚାରିଟା କ୍ୟାସେଟ୍ କରେ, ସେଠି ଦେଇଦିଏ। ଆଚ୍ଛା, କରୁ କରୁ ଇଏ ତ କିଛି କହିହେବନି, ଭାବି ଚିନ୍ତିକିରି କେଉଁଟା କ'ଣ ଯିବ। ମୁଁ ଆଉ ଗୋଟେ କଥା କହିବାକୁ ଇଚ୍ଛା କରୁନି, କାହିଁକିନା ସେଟା ଗୋଟେ ଜଣେ ଅସମ୍ମାନ ବୋଲି। ଜଣେ ଓଡ଼ିଶାର ଜଣେ ବହୁତ ପ୍ରତିଷ୍ଠିତ, ବହୁତ ବଡ଼ ସିଙ୍ଗର, ଲିଜେଣ୍ଡାରୀ ସିଙ୍ଗରକୁ ମୁଁ ଭାବିଲି ଯେ ମୁଁ ଆଙ୍କ ଭଜନଟାକୁ ଆଙ୍କର ପଇସାରେ ପଇସା ଲଗେଇବି, ଏଇଟା ମୋ କମ୍ପାନୀ ପାଇଁ ରଖିବି, ସୋନୁ ନିଗମ ଦେଇଦେବ ସେପଟେ, ସେଥିରେ କିଛି ମତଲବ କିଛି ନା।
ମୁଁ କହିବି କି ତାଙ୍କ ନା?
ତେଣୁ ସେଟା ତାଙ୍କୁ ସେଟା ଦେଇଦେବାକୁ ମୁଁ ଚାହିଁଲି ଯେ ଜିନିଷଟାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯେଉଁଟା ଭାବିଲି ଲେଜେଣ୍ଡାରୀ ଓଡ଼ିଆ ସିଙ୍ଗରଙ୍କର ଯେଟା, ସେଇଟା ମୋର ଚାଲିଲା ନାହିଁ। କିନ୍ତୁ ମୁଁ ଯେଉଁଟା ଦେଇ ଦେଇଥିଲି ଟି ସିରିଜରେ, ସେଇଟା ଚାଲିଲା, ମାନେ ଇତିହାସ ହେଇଗଲା।
5-6 ବର୍ଷ ପରେ ଯୋଉ ଚାଲିବା ଆରମ୍ଭ ହେଲା, କୋଉ ଗୀତରୁ ଚାଲିବା ଆରମ୍ଭ ହେଲା?
ଚାଲିବା ଆରମ୍ଭ ହେଲା କେବଳ ଏଠୁ ଆମର ତୁ ଚାଲିଯିବୁ ତୋ ଶାଶୁଘର, ରଜନୀଗନ୍ଧା କ୍ୟାସେଟ୍। ତୁ ଚାଲିଯିବୁ କ୍ୟାସେଟ୍ ତ ରଜନୀଗନ୍ଧା କ୍ୟାସେଟ୍ରୁ ଯେଉଁଥିରେ ଥିଲା ତୁ ଚାଲିଯିବୁ ତୋ ଶାଶୁଘର, ଏବଂ ସେଥିରେ ଉଦିତ ନାରାୟଣ ଗୋଟେ ଥିଲା ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କେବେ କିଛି କହିଛି।
ତୋ ଶାଶୁଘର। ଚିଠି ଦେଇଛି।
ତ ଏଇଟା ଯେତେ ଏଇଟା ହିଁ ଚାଲିବା ପରେ, ମାନେ ଏଇଟା ଚାଲିବା ଆରମ୍ଭ କଲା ପରେ
ସାର୍, ଆପଣଙ୍କ ସେଇ ଚାଲିବା ଗୀତଟା ଆପଣଙ୍କ ପାଟିରୁ ଟିକେ ଶୁଣିବା ଆମେ।
ତାପରେ ଯୋଉ ଚାଲିବାଟା ଆରମ୍ଭ ହେଲା, ତାପରେ ଆସିଲା ବାଟରେ ଚାଲି ଚାଲୁ।
ବାଟରେ ଚାଲି ଚାଲୁ।
ଆରମ୍ଭଟା ନୁହଁ, ତୁ ଚାଲି ଶାଶୁଘରଟା ପରେ ହେଉଛି ବାଟରେ ଚାଲି ଚାଲୁ, ତମ କଥା ମନେ ପଡ଼େ।
କିନ୍ତୁ ସାର୍, ସେଇ ଗୀତରେ ସବୁବେଳେ ତ ଭାବିଲେ ଇଏ ବୋଧେ ଶ୍ରୀକାନ୍ତ ଗୌତମଙ୍କ କାହାଣୀ, ତାଙ୍କ ନିଜ କାହାଣୀ ସମସ୍ତେ ଭାବୁଥିଲେ କାହିଁକି? ଏମିତି ଆପଣଙ୍କ କାନରେ କିଏ ବାଜିଛି?
ନାଇଁ, ହଁ, ମୁଁ ଜାଣିଛି ସେ କହେ ସବୁ, କିନ୍ତୁ ଏଇ କଥାଟା ଏଇଥିପାଇଁ କଥାଟାକୁ ଏତେ ଦୂର ମାନେ ମୁଁ ଗ୍ରହଣ କରିପାରୁନି, କାହିଁକିନା ଯେତେବେଳେ ଲୋକ ଲେଖେ, ଲେଖକ ଗୋଟେ ଜରୁରୀ ନୁହଁ ଯେ ତାର ସବୁ କଥା ତା ନିଜ କଥା ହିଁ ସେ ଖୋଲିକିରି ସେ ସବୁ ଜିନିଷ କରିବ। ଗୋଟେ ଇମାଜିନେସନ୍ ତ ଅଛି, ଭଗବାନ ଗୋଟେ କଳ୍ପନା ଦେଇଛନ୍ତି। ଯଦି ମୁଁ ତାହା ତାହେଲେ ତୋ ଆଗରେ କିଛି ଧୂପ, ହେ ବନ୍ଧୁ ବିଦାୟ, ସଖା ହେ ଥରେ ଏକୁଟିଆ ଦିଅ ଦେଖା, କି ହେ ଗୋବିନ୍ଦ, କି ଆହୁରି ମାଇଲଷ୍ଟୋନ୍ ଗୀତ ସବୁ ଭଜନରେ ବି ବାପି ଯୋଉ ଗାଇଛି, ଭାବର ସହରେ ଭାବ ମନ୍ଦିର, ଏସବୁ ଗୀତ ଗୁଡ଼ାକ ମାନେ ଯୋଉ ସେ ତା ମାନେ କ'ଣ ମୁଁ ମାନେ ଜଣେ ମନ୍ଦିରରେ ଯାଇ ସାଲବେଗ ନା ମୁଁ କ'ଣ?
ମନ୍ଦିର। ସୋନୁ ନିଗମଙ୍କର ସେ ଯୋଉ ଆଗରେ କିଛି ଧୂପ ଗୀତ ମାର୍କେଟରେ ଧରିବା ପରେ ବା ଏପର୍ଯ୍ୟନ୍ତ ବି ଆମେ ସମସ୍ତେ ତାକୁ ଶୁଣୁଛୁ ବା ଗାଉଛେ।
ତୋ ଆଗରେ କିଛି ଧୂପ ଗୀତଟା ସୋନୁ ନିଗମ ପାଇଁ ହେଇନଥିଲା। ଏଇ ଗୀତଟା ସମ୍ପୂର୍ଣ୍ଣ ଅନୁରାଧା ପୌଡ଼ୱାଲଙ୍କ ପାଇଁ ହେଇଥିଲା। 8ଟି ଗୀତ ସେ ହେଇକି କ୍ଲୋଜ୍ ହେଇଯାଇଥିଲା, କିନ୍ତୁ କ୍ୟାସେଟ୍ର ଟାଇମିଂ ଡ୍ୟୁରେସନଟା ଟିକେ ଅଧିକା ହେଇଗଲା ବୋଲି ଟି ସିରିଜ୍ର ମ୍ୟାନେଜର ଚାହିଁଲେ ଯେ ଆକୁ 45 ମିନିଟ୍ସ କହିଲେ, ଏଇଟା 52 ମିନିଟ୍ ହେଇଛି। ସେତେବେଳେ କ୍ୟାସେଟ୍ର ଡ୍ୟୁରେସନ୍ ଥିଲା ଆଇଦର 45 ମିନିଟ୍ସ ଅର୍ 60 ମିନିଟ୍ସର କଟ୍ସ ମିଳୁଥିଲା। 45 ମିନିଟ୍ସ କ୍ୟାସେଟ୍ ନହେଲେ 60 ମିନିଟ୍ କ୍ୟାସେଟ୍, ଆଉ ମଝିରେ କିଛି ନଥାଏ। ତମେ ଯଦି 52 ମିନିଟ୍ କରୁଛ, ତାହେଲେ 8 ମିନିଟ୍ ୱେଷ୍ଟ କଲା ଟେପ୍ କିଣିଲ, ଟେପ୍ ଖାଲି ଖାଲି ଯିବ, ବ୍ଲାଙ୍କ ଯିବ। ତ ବଡ଼ କମ୍ପାନୀ ସେମାନେ କହିଲେ, हमारा वेस्ट नहीं जाना चाहिए, उसमें उसको फिलअप करो। बोल कैसा करे ना, फीमेल को मेल मेल कर दो। ଏବଂ ସେଇ ସମୟରେ କଲା ବେଳକୁ ସେ ଆମେ କଥା ହେଉଛୁ, ସୋନୁ ନିଗମ ବାହାରେ ବସିଛି। ଏଇ ସୋନୁ, ଇଧର ଇଧର ଡାକିଦେଲେ। ତାଙ୍କର ତ ଷ୍ଟୁଡ଼ିଓ ନାହିଁ, ଯେମିତି ଆମେ ଯେ ବସୁଛୁ ଯେମିତି ଷ୍ଟୁଡ଼ିଓଟା ଭିତରେ ଅଛି ନା। କହିଲେ, ଶୁଣ, ଏ କାମ କର, ଏ ଗାନା କଲେ। ଖାଲି ଗୋଟେ କଥା ହେଲା, ସୋନୁ ନିଗମ ମୋତେ ପଚାରିଲେ ଯେତେବେଳେ ଗୀତ ଯେ ଦାଦା, इसका मीनिंग क्या है, ତୋ ଆଗରେ କିଛି ଧୂପ? ସେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ଲାଇନ୍ଟା ମୋତେ ମିନିଂ ପଚାରୁଥିଲା। ମୁଁ ମିନିଂଟା କହିଦେଲି।
ସେ ଫିଲ୍ଡରେ ଗାଉଥିଲେ।
ସେ ଫିଲ୍ଡରେ ଗାଇଦେଲା। ସେ ଖାଲି ଏତିକି କହିଲା ଲେଖିଲା ଭିତରୁ, दादा, ऐसा फीलिंग्स, ऐसा टाइप का गाना वहाँ चलता है? ମୁଁ କହିଲି, मालूम नहीं है, मेरा ये मेरा फर्स्ट एक्सपेरिमेंट है, मुझे पता नहीं।
ସାର୍, ଆପଣ କୁମାର ବାପିଙ୍କୁ ବହୁତ ଗୀତ ଦେଇଛନ୍ତି। ଆଜି ଯଦି ସନ୍ ମ୍ୟୁଜିକ୍ର ଗୀତ ଆପଣ ଦେଖିବେ, ପପୁଲାର ଭିତରେ ହେ ବନ୍ଧୁ ବିଦାୟ ଆସୁଛି, ତାପରେ ଯେମିତି ଭାବର ସହରେ ମୋର ଭାବ ମନ୍ଦିର ମଧ୍ୟ ଆସୁଛି।
ସଖା ହେବି।
ସଖା ବି ଆସୁଛି।
ସଖା ହେ ଥରେ ଏକୁଟିଆ ଦିଅ ଦେଖା।
ଏ କାଳଜୟୀ ଗୀତ, ୟା ବହୁତ ରେକର୍ଡ ବି କରିଛି, ମିଲିୟନ ମିଲିୟନ ସିଟ୍ ଦେଇଛି। କୁମାର ବାପିଙ୍କ ସହିତ ଏ ଗୀତର ସମ୍ପର୍କକୁ ଆପଣ କେମିତି ଦେଖନ୍ତି?
ସବୁ ସମୟ, ସଂଯୋଗ, ଭାଗ୍ୟର କଥା ବୋଲି ଭାବେ। କାହିଁକି ନା ମୁଁ ଯେତେବେଳେ ମଡ଼ର୍ଣ୍ଣ ଗୀତ ଉପରେ, ସେତେବେଳେ ଆମେ ମଡ଼ର୍ଣ୍ଣ ଗୀତରେ କରି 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 କରି, ମାନେ ଯେମିତି କହୁଥିଲି, ରଜନୀଗନ୍ଧା, ତମ କଥା ମନେ ପଡ଼େ, ମୁଁ କିଏ ତମର, ମୁଁ ଆଉ ତମେ, ହେ ସମୟ, ଜହ୍ନର ତତେ ପୁନେଇ ରାଣ, ଝିଅ ଯିବ ଶାଶୁଘର, ଇଏ ଗୋଟେ ଅଲଗା ଅଲଗା ଗୋଟେ ଲେବୁଲର ଗୀତ ଚାଲିଥିଲା।
କିଏ
ତା ଭିତରେ ବି ବଦମାସି ଗୀତ ବି ଚାଲିଛି, ମାଉସୀ ଘର ଭଡ଼ା ଦବ କି ଅମୁକ ସମୁକ, ସିଏ ତ ଅଲଗା କଥା। କିନ୍ତୁ ତା ଭିତରେ ହଠାତ୍ ମୁଁ ରିଏଲାଇଜ୍ କଲି, ଆରେ ମୁଁ ତ ଭଜନ କିଛି କରିନି। କରିଥିଲି କେବେ? ସୋନୁ ନିଗମ ତୋ ଆଗରେ କିଛି ଧୂପ। ତାପରେ ତ ମୁଁ ଚୁପ୍ ହେଇଯାଇଛି। ସନ୍ ମ୍ୟୁଜିକ୍ ତ ଭଜନ କିଛି ନାହିଁ, ତ ମୁଣ୍ଡରେ ହଟିଲା ନାଇଁ, ଭଜନ କିଛି କରିବି। ତ ମୁଁ ଯେ ସିରିଏଲ୍ ଭଜନ କରିବା ଚାହିଁଲି, ସେତେବେଳେ ଆମ ପାଖରେ ଅପସନ୍ ଥିଲା ମୁନା ଆଜିଜ। ମୁନା ଆଜିଜ ସେ ଗୀତ ଗାଉଥିଲେ, ଭଜନ କହିଲେ ସେ ଗାଇଦେଲେ ଗୀତ।
ମୁନା ଆଜିଜ।
ସେ ଗାଇଦେଲେ ଗୀତ ଆକ୍ଚୁଆଲି ଭଲ ଲାଗେ।
ଭଲ ଲାଗେ।
ତାଙ୍କ ଭଏସ୍ ଗୋଟେ ଇନବିଲ୍ଟ ଫିଲିଙ୍ଗସ୍ ଅଛି, ଯୋଉଟାକି ସେ ରଙ୍ଗରେ ସେ ଭଏସ୍ରେ ପଡ଼ିଗଲେ ନା, ସେ ଗୀତଟା ଲାଗିବ ଓ, ଭଲ।
ଭାବ କାନ୍ଦ ଟିକେ ଥାଏ ତାଙ୍କ voice ରେ,
ସେ ଆସିଯିବ ସେ କାନ୍ଦୁରା ଭଏସ୍ଟା ଗୋଟେ, ସେ ଟିପିକାଲ ଭଏସ୍ଟା ବହୁତ, ସେଥିରେ ରୋମାଣ୍ଟିକ୍ ଭଲ ଲାଗିବ, ସ୍ୟାଡ୍ ଭଲ ଲାଗିବ, ଗୋଟେ ମଜା ଭଏସ୍ଟା ଗୋଟେ, ଏମିତି ଭଏସ୍ ଗୋଟେ ରେୟାର ଭଏସ୍ ମୁନା ଆଜିଜଙ୍କର। ତ ଆମେ ସେୟା ହେଉଥିଲା। ତ କଥା ହେଉଛି, ମୁଁ ପ୍ଲାନିଂରେ କରିକିରି ଏଠିକି କରିକିରି ଆମର ଥିଲା ଯେ ମୁଁ ମୁନାଜୀକୁ ଯାଇ କରିକି ଆସିବି, ଭଜନଟା କରିଦେବି। ସେଇ ସମୟରେ ହଠାତ୍ ମୋତେ ମୋର ମ୍ୟୁଜିକ୍ ମିଡ଼ିଆ, ଆମର ରାଣା ଭାଇଙ୍କର ଦୋକାନରୁ, ସେମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ହୋଲସେଲର ଥିଲେ, ମାନେ ଓଡ଼ିଶାର ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁଟର, ବଡ଼ ହୋଲସେଲର, ମ୍ୟୁଜିକ୍ ହୋଲସେଲର ଡିଷ୍ଟ୍ରିବ୍ୟୁଟର, ତ ସେମାନେ ମୋ ମୋତେ ଫିଡ଼ବ୍ୟାକ୍ ଦେଲେ, କହିଲେ ଭାଇନା, ଗୋଟେ ଏଇ ଗୀତଟା ଶୁଣନ୍ତୁ। ମୋତେ ଜଣେ ଗୀତ ଶୁଣେଇଲା। କହିଲା, ଗୋଟେ ଗୀତ ନୂଆ କମ୍ପାନୀ, ନୂଆ ଲୋକ, କ୍ୟାସେଟଟା ଚାଲୁଛି କିନ୍ତୁ ସେ କମ୍ପାନୀ ଗୀତ ଯୋଗେଇ ପାରୁନି, କାହିଁକିନା ନୂଆ ଲୋକ କରିଛନ୍ତି, ଏ ଗୀତଟା ଶୁଣନ୍ତୁ। ମୁଁ ଶୁଣିଲି ସେ ଗୀତଟା।
କ'ଣ ସେ ଗୀତ ଥିଲା ସାର୍?
ଝୁରେ କଦମ୍ବ।
ଆଚ୍ଛା, ଝୁରେ କଦମ୍ବ।
ଏମିତି ଗୋଟେ କ'ଣ ଗୀତଟା କ'ଣ ଗୋଟେ।
ରାଧା ଆସିବନି ତତେ ହୋଇଛି।
ମୁଁ ଜାଣିନି କ'ଣ ଗୋଟେ ଶୁଣିଲି, କୁମାର ବାପି। ସେଠୁ ମୁଁ କହିଲି କିଏ ଗାଇଛି ରେ? ସେ କହିଲା, ତା ବୁଝିଲି କୁମାର ବାପି ଗାଇଛି ବୋଲି। ବୋଲେ କୁମାର ବାପି ତ ତା ପୂର୍ବରୁ ହିଟ୍ ହେଇଛି I love you. ତୁ କହିଲେ I love you, ସେ ରୋମାଣ୍ଟିକ୍ ଉପରେ ଅଛି ତ, ଭଜନ ତ ନାହିଁ ତାର।
ନା।
ଭଜନ ଖାତା ଖୋଲିନି। କହିଲେ ଏଇ ଗୀତଟା ଚାଲୁଛି, କିନ୍ତୁ କମ୍ପାନୀ ଯେଉଁ ଲୋକ, ସେ କମ୍ପାନୀ ତାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରୁନି, ଆପଣଙ୍କୁ କେମିତି ଲାଗୁଛି? ମୁଁ ତ ତା ପରଦିନ ଛାଡ଼ିକି 2 ଦିନ ପରେ ମୁଁ ବମ୍ବେ ଯିବା କଥା। ମୋ ମନ ଲାଗିଲା, ମୁଁ ନାଇଁ ରେ, ଏ ଆମେ ଆକୁ ଦେଖିବା, ଆଉ ଯଦି ସେ କହୁଛି ଗୋଟେ ଚାଲୁଛି, ଲୋକ ୟାର ଲୋକ ମାଗୁଛନ୍ତି ବୋଲି, ତାହେଲେ ମୁଁ କାହିଁ କଷ୍ଟ କରି ପୁଣି ମୁନାଜି ବମ୍ବେ ଯିବି? ତ ମୁଁ ଏଇ ଭାବନାରେ ବାପିଙ୍କୁ ନେଇକିରି ସେଇ ଯେଉଁ ଗୀତ ଆମେ ଥିଲା ଶାନ୍ତିରାଜ ଖୋସଲା, ଯେଉଁ ଆମେ ହେ ବନ୍ଧୁ ଗୀତ ଗୁଡ଼ାକ, ମୁଁ ସତ କଥା ମୁଁ ମୁନାଜୀଙ୍କ ଗୀତ କରିଥିଲି, ବାପି ପାଇଁ ଗୀତ କରିନଥିଲି।
ସାର୍, ସେଇଟା କ୍ୟାରିୟର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ଆପଣଙ୍କର?
Turning point.
Turning point.
ଭଜନ ଟର୍ଣ୍ଣିଂ ପଏଣ୍ଟ।
Turning point.
ତ ସିଏ ବାପି ଗାଇଲା, ବାପି ସିଏ ବି ବ୍ରାଣ୍ଡେଡ୍ ହେଇଗଲା ଭଜନ ସିଙ୍ଗର ହିସାବରେ।
ଅନେକ ଅଭିଯୋଗ ଉଠେ ଯେ ଏବେ ଆଉ ଭଲ ଗୀତ ହଉନି। ପ୍ରକୃତରେ ଅଭିଯୋଗ ଗୁଡ଼ିକ କଣ ସତ ସାର୍? ଏବେ କ'ଣ ସାର୍ ପ୍ରକୃତରେ ଭଲ ଗୀତ ହଉନି?
ସେମିତି କହିବାଟା ଏ ତ କହୁଛି କି ଆମେ ତ
ନାଇଁ, କିଛି ସିନିୟର ଆର୍ଟିଷ୍ଟ ଆସିଲେ କହୁଛନ୍ତି।
ମୁଁ ସେଇ କଥା କହୁଛି, ମୁଁ କହୁଛି କି ତାଙ୍କ age mark the age.
60-70 plus.
ପ୍ରଥମ କଥା ହେଉଛି, ଆମେ ସମସ୍ତେ ଆମ ନିଜ ପିଲାଦିନୁ ଆମେ ଯାହାଙ୍କୁ ଶୁଣିକିରି ବଡ଼ ହେଇଛୁ, ଯାହାଙ୍କ ସିନେମା ଦେଖିକି ବଡ଼ ହେଇଛୁ, ସିଏ ଆମ ପାଇଁ ଆଇଡଲ୍ ରହିବେ ହିଁ ରହିବେ। ସେ ଗୀତିକାର, ସେ ଗାୟକ, ସେ ହିରୋ, ମୁଁ ପଛେ ଯେତେ ବଡ଼ ହେଇଯାଏ, ମୁଁ ତାଙ୍କଠୁ ବଡ଼ ବି ଯଦି ହେଇଯାଏ, କିନ୍ତୁ ସିଏ ମୋ ଉପରେ ମୁଣ୍ଡରେ ରହିବେ।
ଦର୍ଶକ ବନ୍ଧୁ, ଶ୍ରୀକାନ୍ତ ଗୌତମ ଜଣେ ଏମିତି ଚରିତ୍ର, ଅଧଘଣ୍ଟେ 24 ମିନିଟ୍ ଭିତରେ ତାଙ୍କ ପୁରା ଜୀବନ କାହାଣୀକୁ ଏଇ ପୋଡକାଷ୍ଟ ମାଧ୍ୟମରେ କଥା ହେଇ ହେବନି। ସେଥିପାଇଁ ଆସନ୍ତାକାଲି ପୁଣି ଦେଖାହେବା ଆଉ କିଛି କଥା ସହିତ। ସେଇ ଶ୍ରୀକାନ୍ତ ଗୌତମ, ସେଇ ଅତିଥି ଆମ ସହିତ ରହିବେ, ଆପଣଙ୍କ ସହିତ ରହିବେ। ଆଜି ବିଦାୟ ଦିଅନ୍ତୁ, ନମସ୍କାର।